ଉତ୍ତରକାଶୀର ଗୁପ୍ତ ଶ୍ରୀକ୍ଷେତ୍ର ଜଗନ୍ନାଥ ଭକ୍ତଙ୍କ ପାଇଁ ଏହା ଅଟେ ସ୍ୱର୍ଗ। ଉତ୍ତରକାଶୀରେ ରହସ୍ୟମୟ ଜଗନ୍ନାଥ ମନ୍ଦିର, ସପ୍ତାହରେ 3 ଦିନ ପୂଜା ପାଉଛନ୍ତି ମହାପ୍ରଭୁ। ଉତ୍ତରକାଶୀରେ ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ଭିତରେ ଅଜଣା ଅଶୁଣା ହେଇ ରହିଥିବା ଏହି ପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିର, ଏହାର ପ୍ରଚାର ପ୍ରସାର କରାଇଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ତାଙ୍କର ଅଭିନେତ୍ରୀ ପତ୍ନୀ ଅର୍ଚ୍ଚିତା ସାହୁ। ତେବେ ଶ୍ରୀମନ୍ଦିରର ବରିଷ୍ଠ ସେବକ ତଥା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ରଙ୍କ ଠାରୁ ଏହି ଜଗନ୍ନାଥ ମନ୍ଦିର ସମ୍ପର୍କରେ ଖବର ପାଇଥିଲେ ଅଭିନେତା ସବ୍ୟସାଚୀ। ଏହାପରେ ସେ ସେଠାକୁ ଯାଇଥିଲେ ଏବଂ ତାଙ୍କ ସହିତ ଯାଇଥିଲେ ତାଙ୍କର ଧର୍ମପତ୍ନୀ ଅର୍ଚ୍ଚିତା। ଉତ୍ତରାଖଣ୍ଡର ଉତ୍ତର କାଶୀରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ପଥରରେ ନିର୍ମିତ ରହସ୍ୟମୟ ଜଗନ୍ନାଥ। ଶ୍ରୀମନ୍ଦିର ବରିଷ୍ଠ ସେବକ ତଥା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ରଙ୍କ ଠାରୁ ଏହି ଜଗନ୍ନାଥ ମନ୍ଦିର ସମ୍ପର୍କରେ ଖବର ପାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ସବ୍ୟସାଚୀ। ଏହାପରେ ଏହି ମନ୍ଦିରର ପୁନରୁଦ୍ଧାର ଏବଂ ଜଗନ୍ନାଥଙ୍କର ଭକ୍ତି ଉଦ୍ଦେଶ୍ୟରେ ସେ ସେଠାକୁ ଯାଇଥିଲେ। ଆଉ ତାଙ୍କ ସହିତ ପ୍ରତ୍ୟେକଟି କ୍ଷେତ୍ରରେ ସାଥ ଦେଇଥିଲେ ତାଙ୍କର ଧର୍ମପତ୍ନୀ ଅର୍ଚ୍ଚିତା। ସେଠାରୁ ଫେରି ଉଭୟ ଏକ ପ୍ରେସମିଟ୍ ମଧ୍ୟ କରିଥିଲେ। ଏଥିରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ସୂଚନା ଦେଇଥିଲେ ଯେ ଏହି ମନ୍ଦିର ଅତ୍ୟନ୍ତ ଭବ୍ୟ ଏବଂ ସୁନ୍ଦର ଅଟେ। ଆଖପାଖର 5 ଗୋଟି ଗାଁର ଲୋକମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ପରେ ସେମାନେ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ସପ୍ତାହରେ 3 ଦିନ ଏହି ମନ୍ଦିରରେ ଜଗନ୍ନାଥଙ୍କୁ ପୂଜା କରାଯାଉଛି। ଦ୍ୱାଦଶ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିରର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଛନ୍ତି। ତେବେ ଆଗାମୀ 6 ମାସ ପର୍ଯ୍ୟନ୍ତ ସବ୍ୟସାଚୀ ଏହି ମନ୍ଦିରର ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରହିଥିବା ଏହି ସ୍ଥାନକୁ ଅଧିକରୁ ଅଧିକ ଭକ୍ତଙ୍କର ଆଗମନ ପାଇଁ ସବ୍ୟସାଚୀ ଏହି ପ୍ରେସମିଟ୍ରେ ନିବେଦନ ମଧ୍ୟ କରିଛନ୍ତି। ଧନ୍ୟବାଦ।